ପ୍ରତିକ୍ରିୟା ରଖିବା। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ଗୀତାଞ୍ଜଳି ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ।
ଆପଣ ଏଇ ଯୋଉ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ କ'ଣ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି?
ଆମେ ସବୁ ବାଲୁକା ପୂଜା କରୁଛୁ, ଶିବଙ୍କୁ ଆଉ କୃଷ୍ଣଙ୍କୁ ସ୍ଥାପନା କରିକିରି, ଆଉ ଭୋଗ ଲଗେଇ, ଦୀପ ଲଗେଇକି, ଆଳତି ବନ୍ଦାପନା କରି ପୂଜା କରୁଛୁ। ମାସ ଯାକ ହବିଷ କରିକିରି ଭଲରେ ଖାଇକି ରହିଛୁ। ଆଉ
ଶିବଙ୍କୁ କୃଷ୍ଣଙ୍କୁ ଉପାସନା କାହିଁ କରାଯାଇଥାଏ?
କାର୍ତ୍ତିକ ମାସରେ ଅଛି ସେମିତି, ତାଙ୍କର ମହିମା ବିଷୟରେ କାର୍ତ୍ତିକ ପୁରାଣରେ ଲେଖା ହେଇଛି, ସେମିତି ପୂଜା ହୁଏ। ଆଉ
ଆପଣ ଏ ପୂଜା କରନ୍ତି ସବୁ ମାସ, ପ୍ରତି ମାସକ ଯାକ ବ୍ୟାପୀ?
ମାସକ ଯାକ, ହଁ। ମୁଁ ଅବଶ୍ୟ ମାସ ସାରା ଆସିନି ପୁରୀ, ଏବେ ଆସିଲି ଅଁଳା ନବମୀଠୁ, କିନ୍ତୁ ମାସ ଯାକ ହବିଷ ଖାଇକି ରହିଛି।
ଆପଣ ଏଇ ଯୋଉ ମାର୍କଣ୍ଡେୟ ପୁଷ୍କରିଣୀ ତୀର୍ଥ କୂଳକୁ, ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀ ରହିଛି, ଏ ମାର୍କଣ୍ଡ କୂଳକୁ କାହିଁକି ଆସିଲେ?
ମାର୍କଣ୍ଡେୟର ମହିମା ଟିକେ ଅଧିକ। ସବୁ ତ ପୁରୀରେ ସମସ୍ତଙ୍କର ମହିମା ଅଛି, କିନ୍ତୁ ଏବେ ଯେଉଁ ଆମେ ରହିଛୁ ଏଇଠି ପାଖ, ସେଥିଲାଗି ଏଇଠି ସକାଳୁ ଆସିକି ଟିକେ ପୂଜାପୂଜି କରୁଛୁ। ଆଉ ହଁ, ଯେଉଁଠି ହେଲେ ଭଗବାନଙ୍କର ଇଚ୍ଛା।
ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ଗୀତା ଗୌଡ଼।
ଟିକେ ଜୋରରେ କୁହନ୍ତୁ।
ଗୀତା ଗୌଡ଼।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ।
କ'ଣ କହିବେ, ଆଜି ଯୋଉ ପୂଜା ସବୁ କରୁଥିଲେ ଏଇ ଯୋଉ ପୋଖରୀ କୂଳରେ, ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ କୂଳରେ କ'ଣ କ'ଣ ସବୁ କରୁଥିଲେ, କାହିଁକି କରୁଥିଲେ?
ଆମେ ବାଲୁକା ସ୍ଥାପିକିରି କାର୍ତ୍ତିକ ମାସ ମାସ ଯାକ ହବିଷ କରୁଥିଲୁ। ଅଁଳା ନବମୀରୁ ଆସିକିରି ପୁଷ୍କରିଣୀରେ ଏବେ ପଞ୍ଚବୁଡ଼ ପକେଇବାକୁ ଆସିଛୁ। ଆସିକିରି ଆଜି ଏକାଦଶୀ ତିଥି, ସେଥି ଯୋଗୁଁ ଆମେ ଏଠି ଏତେ ବାଲୁକା ସ୍ଥାପିକିରି ପୂଜା ଅର୍ଚ୍ଚନା କରୁଛୁ। ଆଉ
ଏ ଯୋଉ ପଞ୍ଚବୁଡ଼ ପକେଇବାକୁ ଗୋଟିଏ ସ୍ଥାନରେ ପକେଇବେ ନା ପାଞ୍ଚଟି ସ୍ଥାନରେ ପକେଇବେ?
ପାଞ୍ଚଟି ସ୍ଥାନରେ, ହଁ, ପାଞ୍ଚଟି ସ୍ଥାନରେ ସକାଳୁ ଉଠି ବାଲୁକା ସ୍ଥାପିକିରି ପୂଜା ବିଧି ସାରିକିରି ଯାଉଛୁ।
ଆପଣଙ୍କ ନାମ?
କୁମାରୀ ପାଢ଼ୀ। କୁମାରୀ ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁର ଗେଟ୍ ବଜାରରୁ ଆସିଅଛି।
ଆଚ୍ଛା, ଯୋଉ ହଁ।
ପ୍ରତି ଏଇ କାର୍ତ୍ତିକ ମାସରେ ମୁଁ ପ୍ରତିବର୍ଷ ଆସି ଏହି ମାର୍କଣ୍ଡି ପୋଖରୀରେ ଦର୍ଶନ କରି, ମାର୍କଣ୍ଡକୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଉଛି। ଆଉ ମୋର ଏତିକି ନିବେଦନ, ପ୍ରଭୁଙ୍କର ଦୟା ଥାଉ, ମୁଁ ସକଳ ମୋର ମା ଭଉଣୀମାନଙ୍କ ପାଇଁ ଦୟା ଥାଉ, ମୋର ସାହି ପଡ଼ିଶା, ମୋର ବନ୍ଧୁବାନ୍ଧବ, ମୋର ସକଳ ଦେବାଦେବୀଙ୍କ ପାଇଁ ମୋର ସକଳ ଆଶୀର୍ବାଦ ଥାଉ। ମୁଁ ଏତିକି ନିବେଦନ କରିକିରି କହୁଅଛି।
ମହାକାର୍ତ୍ତିକର ଆଜି ହେଉଛି ପଞ୍ଚକର ପ୍ରଥମ ଦିନ। ଆପଣ ସବୁ ବିଶେଷ ପୂଜା, ଏକାଦଶୀ, ଭୀଷ୍ମ ଏକାଦଶୀ।
ଆମର ଏହି ପ୍ରଥମ ବଡ଼ ଏକାଦଶୀ ଭଗବାନ କରିଥିଲେ। ଆମେ ହେଲେ ଏଇ ତରଫରୁ ଆମେ ତାଙ୍କ ପାଦ ତଲେ ଶରଣ ପଶିକିରି ଆମେ ଏଇ ଏକାଦଶୀ କରିବା ପାଇଁ ଧାଉଁଛୁ।
ଆଜି ଦିନରେ କ'ଣ କ'ଣ ସବୁ କରିବେ?
ଆଜି ଦିନରେ ଏକାଦଶୀ, ଭଗବାନଙ୍କୁ ଗୋବିନ୍ଦକୁ ଚାହିଁବେ, ରାଧାଙ୍କୁ ଦେଖିବୁ, ରାଧାଙ୍କର ଆଶୀର୍ବାଦ ଆମକୁ ମିଳିବ। ଏଇ ଏକାଦଶୀ ପୁଣ୍ୟରୁ ଆଉ ପୁଣ୍ୟ ନାହିଁ। ଆଉ ସବୁ ତୀର୍ଥଠୁ ଏକାଦଶୀ ପର୍ବଟା ଆମର ବଡ଼ ଅଛି।
ଏକାଦଶୀ ବ୍ରତ ସହିତ ଆଜି ଯୋଉ ଆପଣଙ୍କର ପୂଜା, କାର୍ତ୍ତିକ ବ୍ରତ ଆପଣ କରିଛନ୍ତି, କାର୍ତ୍ତିକ ବ୍ରତର ବିଶେଷ ପୂଜା କ'ଣ ସବୁ ରହିଛି ଆଜିର?
ବାଲୁଙ୍କା ପୂଜା ରହିଛି ଆଜି। ରାଧା ଲକ୍ଷ୍ମୀ ନାରାୟଣ ପୂଜା ପାଇବେ, ବଗବଗୁଲି ପୂଜା ପାଇବେ ଆଜି। ଅନ୍ୟାନ୍ୟ ଦେବାଦେବୀ ସମସ୍ତେ ଆସି ଏଇ ମାର୍କଣ୍ଡ ପୋଖରୀରେ ପୂଜା ପାଇକିରି ଯିବେ।
ବଗବଗୁଲି କାହିଁକି ପୂଜା ପାଇବେ?
ବଗବଗୁଲି ସେ ଧର୍ମ କରିଥିଲେ, ଅତି କୈଳାସପୁରରେ ସେ ଧର୍ମ କରିଥିଲେ ବଗ ବଗୁଲି ଦୁଇଟା। ସେ ଆସି କାର୍ତ୍ତିକ ମାସରେ ମାର୍କଣ୍ଡ ପୋଖରୀରେ ପୂଜା ପାଇ ବୋଲି ସ୍ଥାପନା କଲେ।
ଆଚ୍ଛା, ଏଇ ଯୋଉ ମାସକ ଯାକ ବ୍ୟାପୀ ଆପଣ ରାଧା ଦାମୋଦର ଉପାସନା କରନ୍ତି, ଏଇ 5 ଦିନ ଲକ୍ଷ୍ମୀଙ୍କର ଉପାସନା କରନ୍ତି କଣ ପାଇଁ?
ଲକ୍ଷ୍ମୀଙ୍କର ଉପାସନା କଲେ ଲକ୍ଷ୍ମୀ ନାରାୟଣ ପୂଜା ପାଇବେ। ଏଇ 5 ଦିନ ବିଷୟରେ ଲକ୍ଷ୍ମୀ ନାରାୟଣ ପୂଜା ପାଇବେ ବୋଲିକିରି ଆମେ ପୂଜା କରୁଛୁ। ସେଇ ଧାରଣା ଆମକୁ ତ କିଛି, ଆମେ ତ ଅବଳା ଜାତି, ଆମେ ତ କିଛି ଜାଣୁନୁ। ଭଗବାନ ଯେଟା ଦାୟିତ୍ୱ କଲେ, ଯାହା ଆମ କଣ୍ଠରେ ବସିଲା ତାହା ଆମେ କହିକିରି ଗୀତ ଗାଇକିରି ପୂଜା କରୁଛୁ। ଆଉ
କ'ଣ କ'ଣ ସବୁ ଗୀତ ଗାଆନ୍ତି?
ରାଇ ଦାମୋଦର, ରାଧା ଦାମୋଦର ଏସବୁ ପୂଜା କରୁଛୁ। ଆଉ
ଆପଣ ଯୋଉ କହିଲେ, ଆପଣ ଟିକେ ତଳକୁ ଆସନ୍ତୁ, ଏଠିକି ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଉଲ୍ଲି ଗୌଡ଼।
ଜୋରେ କୁହନ୍ତୁ।
ଉଲ୍ଲି ଗୌଡ଼।
କୋଉଠୁ ଆସିଛନ୍ତି ଆପଣ? ଆଉ ଟିକେ ଘୁଞ୍ଚି ଯାଆନ୍ତୁ।
ବ୍ରହ୍ମପୁର, ବ୍ରହ୍ମପୁର ବାହାରେ ବାଗଲଟି।
ବ୍ରହ୍ମପୁର ଆସିଛନ୍ତି। ଆଜି ଏଇ ଯୋଉ ପୋଖରୀ କୂଳରେ କ'ଣ ସବୁ କଲେ ଆପଣ?
ଦାମୋଦର, ରାୟ ଦାମୋଦର ପୂଜା, ବାଲୁକା ଥାପିକିରି ପୂଜା କରୁଛୁ। ଆଉ ସବୁ ଏମିତି ନାନା ରଙ୍ଗରେ ଗୀତ ଗାଇକି, କାଚରା ବେଶ ହେଇକି, କୃଷ୍ଣ ହେଇକି, ରାଧା ହେଇକି ଦହି ବିକୁଛୁ, ଆଉ ଚୁଡ଼ି ପିନ୍ଧଉଛୁ, ଏମିତି ନାନାଦି ଭେଷ କରିକିରି ଡିଆ ପୂଜା କରୁଛୁ। ଆଉ
ପୋଖରୀ କୂଳରେ ସ୍ୱତନ୍ତ୍ର ଗୀତ କ'ଣ ଗାଆନ୍ତି?
ହୁଁ।
ହରିଙ୍କ ଆଳତୀ ଆଉ ସୂର୍ଯ୍ୟଙ୍କ ଆଳତୀ ଆଉ ଏତା ମଙ୍ଗଳ ଆଳତୀ ସମସ୍ତେ ଗାଉଛନ୍ତି।
ସବୁ ଆଳତି କରନ୍ତି ଗୀତ ଗାଇକି। କେତେ ସମୟ ଏଠି ପୂଜା କରନ୍ତି ଆପଣ?
ଏଇଠି 2 ଘଣ୍ଟା 3 ଘଣ୍ଟା ହେଇଯାଉଛି, 3 ଘଣ୍ଟା ହେଇଯାଉଛି, 3 ଘଣ୍ଟା ହେଇଯାଉଛି। ଗୋଟେ ଆଳତି ଗୀତଟି ଗାଇବି କି? ହଁ, ପ୍ରଥମ ଆଳତି ଦଉଛି ଆମେ ସୂର୍ଯ୍ୟଦେବଙ୍କୁ, ଦ୍ୱିତୀୟ ଆଳତି ଦଉଛୁ ଲକ୍ଷ୍ମୀନାରାୟଣଙ୍କୁ, ତୃତୀୟ ଆଳତି ଦଉଛୁ ଶିବ ପାର୍ବତୀଙ୍କୁ, ଚତୁର୍ଥ ଆଳତି ଦଉଛୁ ଚତୁର୍ମୁଖୀ ବ୍ରହ୍ମାଙ୍କୁ, ପଞ୍ଚମ ଆଳତି ଦଉଛୁ ପଞ୍ଚୁ ପାଣ୍ଡବମାନଙ୍କୁ, ଷୋଡ଼ମ ଆଳତି ଦଉଛୁ ଷୋଡ଼ ଋତୁମାନଙ୍କୁ, ସପ୍ତମ ଆଳତି ଦଉଛୁ ସପ୍ତ ଫେଣୀ ନାଗଙ୍କୁ, ଅଷ୍ଟମ ଆଳତି ଦଉଛୁ ଅଷ୍ଟବକ୍ର ଶୃଙ୍ଗୀ, ନବମ ଆଳତି ଦଉଛି ନବଗ୍ରହମାନଙ୍କୁ, ଦଶମ ଆଳତି ଦଉଛି ଦଶ ଦିଗପାଳକୁ, 1100 ଆଳତି ଦଉଛି ଜଗନ୍ନାଥ ପାଇଁକି, 1200 ଆଳତି ଦଉଛି 12 ଦେବାଦେବୀଙ୍କୁ, 1300 ଆଳତି ଦଉଛି 33 କୋଟି ଦେବଙ୍କୁ। ପ୍ରଭୁ ଶ୍ରୀ ହରି ନାରାୟଣ।
ଏ ପ୍ରକାର ଗୀତ ବୋଲି ଆପଣ ବାଲୁକା ପୂଜା କରିଥାନ୍ତି। ବାଲୁକା ଆଉ କ'ଣ? ବାଲୁକା ପୂଜାରେ ଆଉ କୋଉ କୋଉ ଦିଅଙ୍କୁ ପୂଜା କରନ୍ତି?
ରାଇ ଦାମୋଦର ଆଉ ନାନାଦି ଗୀତ ଅଛି, ଲକ୍ଷ୍ମୀ ନାରାୟଣ, ହର ପାର୍ବତୀ।
ହର ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କ ଉପାସନା ଗୋଟିଏ ସ୍ଥାନରେ
କରନ୍ତି। ଅଲଗା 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 ଦିଟା ବସା ହେଇଯାଉଛି ଏତା।
ଆଚ୍ଛା, ଏଠୁ ପୂଜା ସାରିକି ଆଉ ତାପରେ କ'ଣ କରିବେ?
ତାପରେ ଘରକୁ ଯିବୁ, ଏମିତି ଦେବତା ଘରେ ଦର୍ଶନ କରିବୁ। ଆଉ ଏବେ ଏଇଠି ତ ଆଇଛୁ, ଏବେ ଅଛୁ ପୁରୀରେ, ବଡ଼ ଦେଉଳକୁ ଯିବୁ, ବଡ଼ ଦେଉଳରେ ସବୁ କରୁ, ଜଗନ୍ନାଥକୁ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ନଡ଼ିଆ ଭାଙ୍ଗୁ। ଏକାଦଶୀ, ବଡ଼ ଏକାଦଶୀ।
ବଡ଼ା ଏକାଦଶୀ କରିଛନ୍ତି ନାଇଁ?
ଗୀତ ଗାଉ, ଟିକେ ଡିଆଁ କୁଦା ହବୁ ଭଲ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଝୁନୁ।
କ'ଣ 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 କହିବେ, କ'ଣ କହିବେ ଆପଣ?
କ'ଣ ଆଉ କହିବେ, ଆମ ତ କିଛି ଆସୁନି। ଆମେ ଆସିଛୁ, ଆମ ମା ସବୁ କହିଲେ ଆମେ ସବୁ ଶିଖିଥାଉଛୁ, ସେସବୁ କ'ଣ ପଦେ ପଦେ ଜାଣିଥାଉଛୁ। ଆଉ ଖୁସିରେ ଏମିତି ବୁଲାବୁଲି କରୁ, ଏ ଚାରି ପୋଖରୀରେ ଗାଧୋଇବୁ, ଜଗନ୍ନାଥ ଦର୍ଶନ କରିବୁ, ଏମିତି ନାଚି କୁଦି ଏମିତି ହସ ଖୁସିରେ ସବୁ ଯିବୁ। 5 ଦିନ ଏମିତି ଆମେ ରସିକିରି ଯିବୁ ଆଉ ଭାବରେ ଆଉ। ହଁ।
ବୃନ୍ଦାବତୀଙ୍କ ପୂଜା ଯେତେବେଳେ କରୁଥାନ୍ତି, ବୃନ୍ଦାବତୀଙ୍କର ଯୋଉ ସେଇଠି ପୂଜା କରୁଥାନ୍ତି, ଆଜି ବାଲୁକା ପୂଜା, ଏ ବାଲୁକା ପୂଜାର ଆଉ ବୃନ୍ଦାବତୀ ପୂଜାର କ'ଣ ମାହାତ୍ମ୍ୟ ରହିଛି?
ବାଲୁକା ପୂଜାର ମହାତ୍ମା, ବୃନ୍ଦାବତୀ ବେଲେ ବାଲି ନେଇକିରି ଆମେ ବାଲୁକା ପୂଜୁଛୁ, ବୃନ୍ଦାବତୀ ତାଙ୍କ ପାଖରେ ବସେଇକିରି ଏମିତି ସବୁ ପୂଜାପୂଜି କରିକିରି ଆମର ଗୋଟେ ମନ ଶ୍ରଦ୍ଧାରେ ଆମେ ଯାଉଛୁ ରାଇଦା ମନ୍ଦିର। ଏମିତି ସବୁ ଆମେ ସାଙ୍ଗସାଥି ହେଇକିରି ବଡ଼ ଶ୍ରଦ୍ଧାରେ ବୃନ୍ଦାବତୀ ଗୋଟେ ସେବା କରୁଛୁ କାର୍ତ୍ତିକ ମାସରେ।
ହରିଙ୍କି ଭଜିବେ। ମା ଟିକେ ପାଖେଇ ଗଲେ ଆପଣ ଆଗକୁ ଆସନ୍ତୁ। ଆପଣ ହରିଙ୍କି ଭଜିବା କଥା ମହାକାର୍ତ୍ତିକରେ ନିଶ୍ଚିତ। ଆପଣଙ୍କ ନାଁ?
ସୁଦର୍ଶନା। ସୁଦର୍ଶନା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଉ କ'ଣ କହିବେ, କ'ଣ ଏଇ ଯୋଉ ଥାଳି ଧରିଛନ୍ତି, ପିତ୍ତଳ ଥାଳି ଧରିଛନ୍ତି ଏବଂ ଏଇଟା ଗୋଟେ ଦହି ହାଣ୍ଡିଟା, ଦହି ହାଣ୍ଡି, ଇଏ ଦହି ହାଣ୍ଡି, ଦହି ଅଛି ତା ଭିତରେ ଦେଖେ, ସରିଗଲା, ସରିଗଲା। ଆଚ୍ଛା, ଏ ଦହି ହାଣ୍ଡି କାହିଁ ଆସେ?
ଦଧି ମନ୍ଥିବା ପାଇଁ, କୃଷ୍ଣ ପାଇଁରେ ଶ୍ରଦ୍ଧା ଦଧିଟା, ଆଉ ଦଧି ବୁଲେଇକିରି ଦଧି ବାଣ୍ଟୁଛୁ, ଦହି ବିକୁଛୁ, ଖାଉଛୁ, ଆଉ ଏମିତି ନାଟ କରୁଛୁ। ଆଉ
ଦହି କାହାକୁ ବିକିବେ?
ସବୁ କୃଷ୍ଣଙ୍କୁ ଦଉଛନ୍ତି। କୃଷ୍ଣ ଦହି ଖାଇକିରି କାତରା ଭସାଇକିରି ଏମିତି ନାନା ପ୍ରକାର ସବୁ ଆମେ ଡିଆଁ ଉପଚା କରି ହରିନାମ ଭଜିକି ଏମିତି ସବୁ କରୁଛୁ। ଆଉ
ଅଭିନୟ ସବୁ କରିବେ। ଏ ଯୋଉ କୃଷ୍ଣ ଲୀଳାକୁ କରୁଛନ୍ତି, କେତେ ଆନନ୍ଦ ପାଉଛନ୍ତି?
ବହୁତ ତାଙ୍କ ଶରଦା, ହଁ ତାଙ୍କର, ହଁ ତାଙ୍କର ଶରଦା ବେଶୀ କୃଷ୍ଣଙ୍କର। ଆଉ ସେ ଲୀଳା କରି ଗୋପମାନେ ଗଲା ନାଟ କରୁଛନ୍ତି, ଆଉ ଗୋପୀମାନେ କୃଷ୍ଣଙ୍କୁ ଧରି ନାଟ ହେଉଛି।
କୃଷ୍ଣ ଏବଂ ଆଉ କାହାକୁ ରଖିଛନ୍ତି ପାଖରେ ପୂଜା?
ହଁ।
ରାଧା କିଏ ହୁଏ, କୃଷ୍ଣ କିଏ ହୁଏ ତମର?
ମୁଁ କୃଷ୍ଣ। ବେଶଟା ପଡ଼ିଥିଲା, ବେଶଟା ପଡ଼ିଥିଲା, ଦେଖିତା ତ, ଆଉ ବେଶ ଉଲେଇ ଦେଲୁଣୁ, ତମେ ଆସିଲ। ହଁ, ଆଉ କିସ?
ତାହେଲେ କୃଷ୍ଣ ଦହି ହାଣ୍ଡି ରଖିଛନ୍ତି ପାଖରେ, ଛାଡ଼ିବାକୁ ନାରାଜ ଅଛନ୍ତି। କୃଷ୍ଣ ଲୀଳା ଏସବୁ ପୋଖରୀ କୂଳରେ କରନ୍ତି ନା ଆଉ କୋଉଠି?
ହଁ, ପୋଖରୀ କୂଳରେ ଆଗା ଏଇଠି ସବୁ ବସେଇକିରି ଆମେ କରୁଛୁ କାମ। ଆଉ ଦେଉଛନ୍ତି ଉକୁଛନ୍ତି, କାନ୍ତରା ଭାଷା ଗାଉଛୁ, ଆଉ ଏମିତି ନାନା ପ୍ରକାର ସବୁ ଡିଆଁ ଉକୁଚା ହେଇକିରି ହସ ଖୁସିରେ ଯାଉଛି ଦିନ, ଆଉ କିସ।
କାର୍ତ୍ତିକ 25 ଦିନ ଯାକ ଯେମିତି କରିଥିଲେ, ପଞ୍ଚୁକର ଏଇ ଯୋଉ 5 ଦିନ ଆଜିଠୁ ଆରମ୍ଭ, କ'ଣ ବିଶେଷ ପୂଜା ନୀତି କ'ଣ କରିବେ?
ଆଜି ଆଉ ବଗ ବଗଲିକି 5 ଦିନ ପୂଜା ଖାଇଏ, ଆଉ ଏମିତି ପଞ୍ଚତୀର୍ଥ କରିବା, ହଁ, ଲକ୍ଷ୍ମୀ ନାରାୟଣ ପୂଜା କରିଏ, ଆଉ ତୁଳସୀ ଧରିଏ, ସବୁ ଏମିତି ସବୁ ନାନା ପ୍ରକାର କରୁଛନ୍ତି। ଆଉ କ'ଣ
ପୂଜାପୂଜି କରିକି ଖୁସିରେ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରିବେ?
ଯାହା ଭାଗ୍ୟରେ ଯତା ଥିଲା ସିଏ ସେଟା ଦାନ ଦକ୍ଷିଣା ଭଲ ଓଷାର ସବୁ ଦେଇପାରିବା। ଆଉ
ତାପରେ ଘରକୁ ଯିବେ ହେରି। ଯାଅ ଛାଡ଼ ଖାଇ କରିକି ଯାଅ। ଆଉ ଟିକେ ମାଉସୀ ଆସିଲେ କ'ଣ ତମେ କ'ଣ କହୁଛ? ତମେ ଖାଲି ପଛପଟେ କହୁଛ, ତମକୁ ଡାକିଲେ ତମେ କିଛି କହିପାରୁନ। କ'ଣ ଦେଖି ଆଗକୁ ଆସ, ଆଗକୁ ଆସ। କ'ଣ ତମେ ପଛପଟେ କାହିଁ କହୁଛ? ଦେଖି କହିଲ ଆଗ ପଟେ କ'ଣ କହୁଛ?
ବାସି ଦିନ ଯିବୁ ଭୀମ ପୂଜା କରିବୁ। ଏଇଠି ମାର୍କଣ୍ଡରେ ଭୀମ ପୂଜା କରିକିରି ଭୀମ ପୂଜା କରିବୁ, ଘରକୁ ଯାହା ଘରକୁ ସିଏ ଯିବୁ। ଆଉ ଏବେ ଲକ୍ଷ୍ମୀନାରାୟଣ ପୂଜା, ରାଇ ଦାମୋଦର ପୂଜା, ହର ପାର୍ବତୀ ପୂଜା, ତିନିଟା ପୂଜା ଏଇଠି କରୁଛୁ। ଆଉ ନାନା ଲୋକକୁ 33 କୋଟି ଦେବତାକୁ ଦିଆହେଉଛି। ଆଉ କ'ଣ
ଆଉ କ'ଣ ରହିଛି କୁହ?
ଆଉ କ'ଣ ରହିଛି? ଗୀତ ଆଗା ଗାଉଛୁ।
ଗୀତ ତ ତମେ ଯାହା ଗାଉଛ ମୁଁ ଜାଣିଛି, ବଢ଼ିଆ କରି ଗାଉଛ, ସେଇଟା କଥା ନାହିଁ। ଆଉ ସବୁ ଅର୍ଚ୍ଚନା ଉପାସନା କ'ଣ କରୁଛ? ଯୋଉ ପୂଜା ଅର୍ଚ୍ଚନା କ'ଣ ସବୁ ବିଶେଷ କ'ଣ ଭାବରେ ରହୁଛି?
ବିଶ୍ୱାସରେ କରୁଛୁ ପୂଜା। ପୂଜା କରିକି ଶ୍ରଦ୍ଧା ଗୋଟେ ଶ୍ରଦ୍ଧାରେ ଲକ୍ଷ୍ମୀନାରାୟଣ, ରାଇ ଦାମୋଦର, ହର ପାର୍ବତୀ ପୂଜା କରୁଛୁ।
ଯାହା ହଉ ସେମିତି
ଦିନରୁ ବଗ ବଗୁଲି, ଅମାସିଆ ଦିନରୁ କାବତା କାବତୀ। ଆଉ ତ ଜାଣିଛ ସମସ୍ତେ ଶିଳ ସୁଶୀଳ ଆଉ ଜୟ ବିଜୟ ମାସ ଯାକ ତାଙ୍କ ପୂଜା ଖାଉଛୁ। ଏତକ।
ସମସ୍ତଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛୁ। ଆପଣଙ୍କର ବାଲୁକା ପୂଜା, ରାଇ ଦାମୋଦର ପୂଜା, କୃଷ୍ଣ ଲୀଳା, ରାଧାକୃଷ୍ଣ ମିଳନ, ଏସବୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଦେଖୁଥିଲେ ଇଏ ପବିତ୍ର ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ କିଭଳି ଭାବରେ ବ୍ରତଧାରିଣୀ ମାନେ ତାଙ୍କର ବାଲୁକା ପୂଜା କରୁଥିଲେ। ପ୍ରତ୍ୟେକ ଦିନ ମାସକ ଯାକ ବାଲୁକା ପୂଜା କରିଥାନ୍ତି। ଏ ବାଲୁକା ପୂଜା କରି ରାଇ ଦାମୋଦର ପୂଜା କରିଥାନ୍ତି ଏବଂ ଦହି ହାଟ କରିଥାନ୍ତି। ଏସବୁ ପ୍ରକାର ଲୀଳାକୁ ସେ ନିଶ୍ଚିତ ଭାବେ କରିକି ମହା ଆନନ୍ଦ ପାଇଥାନ୍ତି। ତେଣୁ ଆମେ ଆସିଥିଲେ ଆଜିର ଆମର ସ୍ୱତନ୍ତ୍ର ଯେଉଁ ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରସାରଣ କରାଯାଉଥିଲା ଯେ ପଞ୍ଚତୀର୍ଥ ପରିକ୍ରମା। ଆଜି ପଞ୍ଚତୀର୍ଥ ପରିକ୍ରମାର ପ୍ରଥମ ଆଦ୍ୟ ପ୍ରଥମ ତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀକି ଆସିଥିଲେ। ମାର୍କଣ୍ଡେୟ ପୁଷ୍କରିଣୀ ସମ୍ପର୍କରେ କିଭଳି ଭାବେ ମାର୍କଣ୍ଡେୟ ପୁଷ୍କରିଣୀ ଉତ୍ପତ୍ତି ହେଇଛି ଏବଂ ମାର୍କଣ୍ଡ ମୁନିଙ୍କର କିଭଳି ଭାବରେ ଏଠି ଆଶ୍ରମ ରହିଛି ଏବଂ ସପ୍ତ ମାତୃକା ରହିଛନ୍ତି, ଜଗନ୍ନାଥଙ୍କର ସଂସ୍କୃତି ସହିତ ଏ ଆଶ୍ରମ ଏ ପୁଷ୍କରିଣୀର ନୀତି କ'ଣ ବା କି ସମ୍ପର୍କ ରହିଛି, ସେ ସମ୍ପର୍କରେ ସମସ୍ତ ରହସ୍ୟ, ସମସ୍ତ ତଥ୍ୟ, ସମସ୍ତ ତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚାଉଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ବ୍ୟାଖ୍ୟା କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ସମୟ ଆମର ହୋଇଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପଞ୍ଚତୀର୍ଥ ପରିକ୍ରମାର ଏ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ଆଜି ତ ଆସିଥିଲେ ଆମେ ଏଇ ଯେଉଁ ଆଦ୍ୟ ତୀର୍ଥ ପୁଷ୍କରଣୀକୁ, ଆହୁରି ପଞ୍ଚତୀର୍ଥ ଅଛି, କିନ୍ତୁ ପଞ୍ଚତୀର୍ଥରୁ ଆଉ ଗୋଟିଏ ତୀର୍ଥ ଆସନ୍ତାକାଲି ଏହି ସମୟରେ ସକାଳ 6ଟା ବାଜିରେ ଆପଣ ଦେଖିବେ। 6ଟା ସମୟରେ ଶ୍ୱେତଗଙ୍ଗା ସମ୍ପର୍କରେ, ଶ୍ୱେତଗଙ୍ଗାର ଆବିର୍ଭାବ, ଶ୍ୱେତଗଙ୍ଗା କେଉଁଠାରେ ଅବସ୍ଥିତ ଅଛି ଶ୍ରୀକ୍ଷେତ୍ରର, ଶ୍ୱେତଗଙ୍ଗା ବୋଲି କାହିଁକି କୁହାଗଲା, ଶ୍ୱେତଗଙ୍ଗାରେ ସ୍ନାନ କଲେ କ'ଣ ମିଳିଥାଏ, ଶ୍ୱେତଗଙ୍ଗାରେ କିଏ ଉପାସିତ ହେଉଛନ୍ତି, ଶ୍ୱେତଗଙ୍ଗା ଚତୁଃପାର୍ଶ୍ୱରେ କେଉଁ ଉପାସନାର ସ୍ଥଳୀ ରହିଛି, ଏଠି ଯେପରି ଭାବେ ମାର୍କଣ୍ଡେୟ ପୁଷ୍କରଣୀରେ ମାର୍କଣ୍ଡ ଋଷି ବା ମାର୍କଣ୍ଡେଶ୍ୱର ମହାଦେବ ପୂଜା ପାଉଛନ୍ତି, ଶ୍ୱେତଗଙ୍ଗାରେ ସେଇଭଳି ଭାବରେ କିଏ ପୂଜା ପାଉଛନ୍ତି, ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱକୁ ନେଇ ଆସନ୍ତାକାଲି ପୁଣି ଆମେ ଭେଟିବୁ ଆପଣଙ୍କ ସହିତ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ପାଇଁ ଚାଲନ୍ତୁ ସେଇ ପ୍ରଭୁଙ୍କର ଭଜନ ଶୁଣିବା, ପ୍ରଭୁଙ୍କର ଭଜନରେ ଆମେ ନିଜକୁ ହଜେଇ ଦେବା, ମହାପ୍ରଭୁଙ୍କୁ ହୃଦୟ ଭିତରେ ଧ୍ୟାନ କରିବା, ଚିନ୍ତନ କରିବା ଚିନ୍ତାମଣିକି, କାରଣ ଚିନ୍ତ ବାରେ ତୁଇ ଚିନ୍ତାମଣିକି ଚିନ୍ତା।